ପ୍ରାଣ ନେବ ଭସାପୋଲ, ଚାଲୁଛି କମ୍ ଅଟକୁଛି ଅଧିକ। ପାଣିରେ ପ୍ରାଣ ନେବା ଭଳି ଯାନ୍ତ୍ରିକ ତ୍ରୁଟି, ପାଣିରେ ଫସିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ପୁଣି ମଝି ପାଣିରେ ଅଟକିଲା ଭସାପୋଲ, ଘାତକ ସାଜିଲା ଯାନ୍ତ୍ରିକ ତ୍ରୁଟି। ଘଣ୍ଟା ଘଣ୍ଟା ଧରି ପାଣିରେ ବନ୍ଦୀ ହେଲେ ଭସାପୋଲର ଯାତ୍ରୀ। ପ୍ରାଣବାୟୁକୁ ଜାବୁଡ଼ି ଧରିଥିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ଥରେ ନୁହେଁ କି ଦୁଇଥର ନୁହେଁ, ମାସକ ମଧ୍ୟରେ 2ରୁ 3 ଥର ପାଣିରେ ଅଟକି ଯାଉଛି ଭସାପୋଲ। କେତେବେଳେ ଯାନ୍ତ୍ରିକ ତ୍ରୁଟି ତ ଆଉ କେତେବେଳେ ଅନ୍ୟ କୌଣସି ତ୍ରୁଟି ଯୋଗୁଁ ଯାତ୍ରୀଙ୍କୁ ବିପଦ ମୁହଁରେ ପକାଉଛି ଭସାପୋଲ। ଚିଲିକାର ସାତପଡ଼ାଠାରୁ ଜହ୍ନିକୁଦା ଘାଟ ପ୍ରାୟ 6 କିଲୋମିଟର ଦୂରତାରେ ରହିଥିବା ବେଳେ ପ୍ରତ୍ୟେକ ଦିନ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯାତ୍ରୀ ଯିବା ଆସିବା କରିଥାନ୍ତି। ହେଲେ ଏହି ଜଳପଥରେ କେତେ ଯେ ବିପଦ ରହିଛି, ମଝି ପାଣିରେ ଅଟକିଥିବା ଏହି ଭସାପୋଲର ଦୃଶ୍ୟକୁ ଦେଖିଲେ ହିଁ ବାରି ହୋଇପଡ଼ୁଛି। ଥରେ ନଜର ପକାନ୍ତୁ ଭସାପୋଲର ଏହି ଚିତ୍ରକୁ। ଗୁରୁବାର ପ୍ରାୟ 2ଟା 15 ମିନିଟ୍ ସମୟରେ ସାତପଡ଼ାଠାରୁ ଜହ୍ନିକୁଦା ଘାଟକୁ ବାହାରିଥିଲା ଭସାପୋଲ। ଭସାପୋଲରେ ପାଖାପାଖି 60ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିବା ବେଳେ 5ଟି ଚାରିଚକିଆ ଯାନ ଏବଂ 20ରୁ ଉର୍ଦ୍ଧ୍ୱ ବାଇକ୍ ରହିଥିଲା। ତେବେ ମଝି ପାଣିରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ 2 ଘଣ୍ଟାରୁ ଅଧିକ ସମୟ ପାଣିରେ ଫସି ରହିଥିଲା ଭସାପୋଲ। ଭାଗ୍ୟବଶତଃ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ ଖବର ପାଇ ଭସାପୋଲ ପାଖରେ ପହଞ୍ଚିବା ସହ ଭସାପୋଲ ମରାମତି କାର୍ଯ୍ୟ କରିଥିଲେ। ପରେ ଭସାପୋଲ ଧୀରେ ଧୀରେ କୂଳରେ ପହଞ୍ଚିଥିବା କୁହାଯାଉଛି। ତେବେ ବାରମ୍ବାର ଭସାପୋଲରେ ଦେଖାଯାଉଥିବା ତ୍ରୁଟିକୁ ନେଇ ଏବେ ଭୟ କରିବାରେ ଲାଗିଲେଣି ସାଧାରଣ ଲୋକେ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।